ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମ କୃଷ୍ଣାୟ। ହେ ମୋର ପରମାରାଧ୍ୟ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର ମଣିମା, ତମ ଚରଣାରବିନ୍ଦରେ ଏ ଶୁଭ ସନ୍ଧ୍ୟାରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଏଇ ପରମାରାଧ୍ୟ ଜଗତର ନାଥ ଜଗନ୍ନାଥ କଳାଶାନ୍ତ ମଣିମା ଆମମାନଙ୍କର ପ୍ରାଣ। ତାଙ୍କ ବିନା ଏ ସଂସାର ମାନେ ହିଁ କିଛି ନାହିଁ। କିନ୍ତୁ ରଥଯାତ୍ରା ଚାଲିଛି। ବଳଭଦ୍ର ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି, ସେଦିନର ସେ ଛାତି ଧରା ହୃଦୟ ବିଦାରକ ଦୃଶ୍ୟ ଆଜି ବି ହୃଦୟ ଭିତରେ ଆନ୍ଦୋଳନ ସୃଷ୍ଟି କରୁଛି। କେତେ ଯେ ଭକ୍ତଙ୍କୁ ସେ ଦୃଶ୍ୟ ଆଘାତ ଦେଇଛି, ଯିଏକି ପରମାରାଧ୍ୟ, ଯିଏକି ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତାଙ୍କ ପାଇଁ ଯଦି ଏତେ ବଡ଼ ଦୁର୍ଘଟଣା, ସ୍ୱୟଂ ରୁଦ୍ର ରୂପ ତାଙ୍କର ସେ ପ୍ରକଟ କରିଦେଲେ, ବର୍ତ୍ତମାନ ସୃଷ୍ଟି କେତେ ପରିସ୍ଥିତି ଦେଇ ଗତି କରିବ ତାହା ସେଇ କଳାଶାନ୍ତ ମଣିମାକୁ ହିଁ ଜଣା। ଏହି ପ୍ରଭୁ ରଙ୍ଗାଧର ଜଗତର ନାଥ ଜଗନ୍ନାଥ ଯେତେବେଳେ ପହଣ୍ଡି ବିଜେ କରୁଥାନ୍ତି, ସେ ସମୟର ଦୃଶ୍ୟ ହୃଦୟକୁ ଯେତିକି ଆନନ୍ଦ ଭରି ଦେଉଥିଲା, ସେତିକି ମଧ୍ୟ ଦୁଃଖ ଆଉ ଭୟରେ ଶିହରଣ ଜାତ ହେଉଥିଲା। ସେଦିନ ମୁଁ ବି ଉପସ୍ଥିତ ଥିଲି ପ୍ରଭୁଙ୍କର ପହଣ୍ଡି ସମୟରେ। ଜଗନ୍ନାଥ ସତେ ଯେମିତି ଭାଙ୍ଗି ପଡ଼ିଛନ୍ତି। ତାଙ୍କର ମନ ସେଇ ବଡ଼ ଭାଇ ପାଖରେ ଥାଏ। ମୋ ବଡ଼ ଭାଇ ରଥାରୂଢ଼ ତଳକୁ ଖସି ପଡ଼ିଛନ୍ତି। ପ୍ରଭୁ ଭାଇଙ୍କର ମନ କେଉଁଠି ମାନିବ ବା? ସେଦିନର ଦୃଶ୍ୟ ପ୍ରଭୁଙ୍କର ଦୁଃଖ ବି ବାରି ହେଇ ପଡ଼ୁଥାଏ। ତେଣୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏତେ ଦୁଃଖ ଦୁର୍ଦ୍ଦଶା ଭିତରେ ସୃଷ୍ଟି ଗତି କଲେ ବି କେବେ ବଦଳିବାକୁ ଚାହୁଁନାହିଁ। ତେଣୁ ଆଗକୁ ବିରାଟ ବିରାଟ ପରିସ୍ଥିତି ଆମକୁ ସାମ୍ନା କରିବାକୁ ପଡ଼ିବ। ତେଣୁ ଏହି ପରମାରାଧ୍ୟ ପ୍ରଭୁଙ୍କର ଶରଣାପନ୍ନ ହେବ। ଆମର ଯିଏ ପଥ ପ୍ରଦର୍ଶକ ପଞ୍ଚସଖା, ତାଙ୍କର ପଥକୁ ଅନୁକରଣ କରିବା ଆଉ ତାଙ୍କ ଦ୍ୱାରା ରଚିତ ଶରଣ ପଞ୍ଜରା ପଞ୍ଚସଖାଙ୍କ ଦ୍ୱାରା ଆଦୃତ ଏବଂ ଅଚ୍ୟୁତାନନ୍ଦଙ୍କର ଦ୍ୱାରା ସେ ବି ମଧ୍ୟ ପ୍ରତିଷ୍ଠିତ। ତେଣୁ ତାକୁ ଆମେ ସଦାସର୍ବଦା ଘର ମଧ୍ୟରେ ଶରଣ ପଞ୍ଜରାକୁ ପଠନ କରିବା, ପ୍ରଭୁଙ୍କର ଶରଣାପନ୍ନ ହେବା। ଏ ହେଲା ମୋର ଆଜି ଶୁଭ ସନ୍ଧ୍ୟାର କଥା। ଆଗକୁ ନେବି ଶରଣ ପଞ୍ଜରାର କଥା। ତା ପୂର୍ବରୁ ମୁଁ ଭକ୍ତ ଆଉ ଭଗବାନଙ୍କ ଭିତରେ ନିବିଡ଼ ସମ୍ପର୍କ ସମୟର କଥା କହିବି। ବର୍ତ୍ତମାନର ସମୟ ପ୍ରଭୁଙ୍କ ପାଖରେ କୌଣସି ଲୋକର ଏତେଟା ଆଉ ଭକ୍ତି ନାହିଁ। ଯଦି ଭକ୍ତି ଥାନ୍ତା ନା, ବଳଭଦ୍ର କେବେ ସେ ରଥାରୂଢ଼ ବଳଭଦ୍ର ରଥରୁ ତଳକୁ ଖସି ନଥାନ୍ତେ। ଆଜି ସମୟ ଏତେ ଆଡ଼ମ୍ବରପୂର୍ଣ୍ଣ ରହିଛି। ଯେଉଁ ଭକ୍ତର ଭାବନା, ଭକ୍ତର ଯେଉଁ ଭଗବାନଙ୍କ ପ୍ରତି ଯେଉଁ ଆକର୍ଷଣ, ସେ ଆଉ ନାହିଁ। ସବୁ ଚାଲିଛି ଗୋଟେ ଗୋଟେ ଅଭିନୟ, ତାମସା। ପ୍ରଭୁଙ୍କ ସାଙ୍ଗରେ ଖେଳିବା ହେଉଛି ଆଜିକାଲି ସମୟ। ଯେତେବେଳେ ବଳରାମ ଦାସ ଭକ୍ତ ଥିଲେ, ଭକ୍ତ ଯେତେବେଳେ ବଳରାମ ଦାସଙ୍କୁ ରଥରୁ କାଢ଼ି ଦେଉଛନ୍ତି ପଣ୍ଡାମାନେ, ସେହି ସମୟରେ ଭଗବାନ ତାଙ୍କର ଭକ୍ତର ଦୁଃଖ ସହିପାରିଲେ ନାହିଁ। ବଳରାମ ଦାସଙ୍କ ଆଖିରୁ ଧାର ଧାର ଲୁହ ବହି ଚାଲିଥାଏ। ବଳରାମ ଦାସ ସେଇ ବାଲି ସମୁଦ୍ର କୂଳରେ ଯାଇ ବାଲିରେ ରଥ ନିର୍ମାଣ କଲେ। କହିଲେ, ହେ ପ୍ରଭୁ, ତୁମେ ଯଦି ଭକ୍ତର ମାନ ନ ରକ୍ଷା କରିବ, ତେବେ ଆଉ କିଏ ବା ରକ୍ଷା କରିବ? ତୁମରି ଆଖି ସାମ୍ନାରେ ମୋର ହାତ ଧରି ପଣ୍ଡାମାନେ ରଥରୁ କାଢ଼ିଦେଲେ, ଆଉ ତୁମେ କେମିତି ପ୍ରଭୁ ବରଦାସ୍ତ କଲ? ଏହା କହି ତୁମେ ଯଦି ପ୍ରକୃତ ଭକ୍ତର ମାନ ଆଜି ନ ରଖିବ, ଏଇ ବାଲି ରଥରେ ଯଦି ପ୍ରକଟ ନ ହେବ, ତେବେ ଏ ଭକ୍ତର ଭକ୍ତ ପଣିଆର କ'ଣ ବା ଆଉ ଅଛି? ଭୋ ଭୋ ହୋଇ ଭକ୍ତ ବଳରାମ ଦାସ ସମୁଦ୍ର କୂଳରେ କାନ୍ଦୁଥାନ୍ତି। ଏହି ସମୟରେ ରଥ ଆଉ ଗଡ଼ିଲା ନାହିଁ। ଦେଖିଲେ ରଥରେ ମଧ୍ୟ ଜଗନ୍ନାଥ ନାହାନ୍ତି, ବାଲି ରଥରେ ବିଦ୍ୟମାନ ହୋଇଛନ୍ତି। ପଣ୍ଡାମାନେ ଧାଇଁଗଲେ ସେଇ ଭକ୍ତ ବଳରାମ ଦାସଙ୍କ ପାଖକୁ, ତାଙ୍କର ଚରଣ ତଳେ କ୍ଷମା ପ୍ରାର୍ଥନା କରି ତାଙ୍କୁ ନିଜର ଯେଉଁ ତାଙ୍କ ଦ୍ୱାରା ଯେଉଁ ଭୁଲ ପ୍ରଭୁଙ୍କ ଭକ୍ତକୁ ସେ ଅପମାନ ଦେଇଛନ୍ତି, ସେଥିପାଇଁ ସେ ଅନୁତପ୍ତ ହେଲେ। ଏ ହେଲା ଭକ୍ତ ଆଉ ଭଗବାନଙ୍କର କଥା। ସେତେବେଳ ସମୟର ଭକ୍ତ ଆଉ ନାହାନ୍ତି। ତେଣୁ ସେଇ ଆମେମାନେ, ଆମେ ଏଇ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆମେ ପଞ୍ଚସଖାଙ୍କର ପଥକୁ ଅନୁକରଣ କରିବା। ତାଙ୍କର ବହୁତ ଶିକ୍ଷଣୀୟ ଜିନିଷ ଅଛି। ଅଚ୍ୟୁତାନନ୍ଦ କ'ଣ କହିଛନ୍ତି? ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ବାସ୍ତବରେ ଭକ୍ତ ଆଉ ଭଗବାନଙ୍କର କ'ଣ ବା ଉପକାର କରେ, ତାହା ଭଗବାନ ହିଁ ଜାଣନ୍ତି। ଭକ୍ତ ପାଇଁ ତାଙ୍କର ଅନୁକମ୍ପା ଏତେ ପ୍ରବଳ ଯେ ଭକ୍ତ ପାଇଁ ସେ ସବୁକିଛି କରିପାରନ୍ତି। ଏ ହେଲା ଭକ୍ତ ଆଉ ଭଗବାନଙ୍କର ଭିତରର କଥା। ପାଣ୍ଡବମାନେ ବନବାସ କାଳର ଗୋଟିଏ କଥା। ପାଣ୍ଡବମାନେ ବନ ପ୍ରଦେଶରେ ଯତ୍ କିଞ୍ଚିତ ଆହାର ବିହାର କରି ରହୁଥାନ୍ତି। ଋଷି ଦୁର୍ବାସା ନିଜର 60,000 ଶିଷ୍ୟଙ୍କୁ ଧରି ହସ୍ତିନାପୁରରେ ପହଞ୍ଚିଲେ। ପହଞ୍ଚିଲା ସମୟରେ ମହାମାନୀ ଦୁର୍ଯ୍ୟୋଧନ ଦିବ୍ୟ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରସାଦ ଓ ସେବା ଦ୍ୱାରା କ୍ରୋଧୀ ଦୁର୍ବାସାଙ୍କୁ ସନ୍ତୁଷ୍ଟ କରିଦେଲା। ଦୁର୍ବାସା ଆନନ୍ଦିତ ହୋଇ କହିଲେ, ହେ ଦୁର୍ଯ୍ୟୋଧନ, ତୁମର ଆତିଥ୍ୟରେ ମୁଁ ବହୁତ ସନ୍ତୁଷ୍ଟ। ତୁମେ କେଉଁ ବର ମୋତେ ମାଗୁଛ ମାଗ। ଉତ୍ତରରେ ଦୁର୍ଯ୍ୟୋଧନ କହିଲେ, ହେ ମୁନିବର, ଆପଣ ମୋର ଆତିଥ୍ୟ ଗ୍ରହଣ କରି ଯେପରି ସନ୍ତୋଷ ପ୍ରକାଶ କଲେ, ସେଥିରେ ମୋର ମହାଭାଗ୍ୟୋଦୟ ହୋଇଛି। ହେଲେ ମୋର ଭ୍ରାତା ଧର୍ମରାଜ ଯୁଧିଷ୍ଠିର ଅଧୁନା ନିଜର ଭ୍ରାତା ଓ ପତ୍ନୀ ଦ୍ରୌପଦୀ ସହିତ ବନବାସରେ ଅଛନ୍ତି। ଆପଣ କୃପା କରି ଯଦି ତାଙ୍କର ଆତିଥ୍ୟ ଗ୍ରହଣ କରନ୍ତେ, ତେବେ ମୋର ମନରେ ଆନନ୍ଦ ଆସନ୍ତା। ଏହା କେତେବେଳର କଥା ନା ଯେତେବେଳେ ପାଣ୍ଡବମାନେ ବନବାସକୁ ଯାଇଥିଲେ, ସେହି ସମୟର କଥା। ଭକ୍ତ ଆଉ ଭଗବାନ ତାଙ୍କରି ବିଷୟରେ କହୁ କହୁ ମୋର କଥାବସ୍ତୁ ଚାଲିଗଲାଣି ସିଆଡ଼ିକି। ତଥାପି ଭକ୍ତ ଭଗବାନଙ୍କ ଭିତରେ ଏତେ ନିବିଡ଼ ସମ୍ପର୍କ। ଦୁର୍ଯ୍ୟୋଧନ ପାଣ୍ଡବକୁ କପଟ ପଶା ଖେଳରେ ନିର୍ବାସିତ କରିଥିଲେ। ପରିଶେଷରେ ପାଣ୍ଡବମାନଙ୍କର ଅଧିକାର ଫେରାଇବାକୁ ଅପ୍ରସ୍ତୁତ ହେବାକୁ ଯୁଦ୍ଧ ଅବଶ୍ୟମ୍ଭାବୀ ହୋଇ ଉଠିଥିଲା। ତଥାପି ଧର୍ମରାଜ ଯୁଧିଷ୍ଠିର ପ୍ରସ୍ତୁତ ହେଲେ। ସେ ଚାହୁଁଥିଲେ ଶାନ୍ତି। ଯୁଦ୍ଧ କରିବା ତାଙ୍କର ନୀତି ବିରୁଦ୍ଧ ଥିଲା। ସେଥିପାଇଁ ଭଗବାନ କୃଷ୍ଣଙ୍କୁ ସେ ଦୂତ ପଣରେ ନିର୍ବାଚନ କଲେ। ସ୍ୱୟଂ ଭଗବାନ ଭକ୍ତ ପଞ୍ଚ ପାଣ୍ଡବଙ୍କର ମାନ ରକ୍ଷା କରିବା ପାଇଁ ଦୂତ ହୋଇ ହସ୍ତିନାକୁ ମଧ୍ୟ ଗଲେ। ସେଠାରେ ସେ ଅପମାନିତ ନହେଲେ ତାହା ନୁହଁ, ତଥାପି ଭକ୍ତ ପାଇଁ ସବୁ ସହ୍ୟ ମଧ୍ୟ କରିଥିଲେ। ଏ ହେଲା ଭକ୍ତ ଆଉ ଭଗବାନଙ୍କ ଭିତର କଥା। ତଥାପି।